ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସବୁବେଳେ ପୁଷ୍ଟିକର ଖାଦ୍ୟ ଖାଇବା ଦରକାର ଏବଂ ଖାଦ୍ୟ ପଦାର୍ଥରେ ମାଂସାହାରୀ ହେବା ବା ଶାକାହାରୀ ଏହା ସମ୍ପୂର୍ଣ୍ଣ ଭାବରେ ନିଜର ବ୍ୟକ୍ତିଗତ କଥା ଉପରେ ନିର୍ଭର କରେ। କିନ୍ତୁ ଆମେ ଆଜି ଆଲୋଚନା କରିବା ଆମେ ମାଂସାହାରୀ ହେବା ଦରକାର କି ଶାକାହାରୀ ହେବା ଦରକାର, ଆଉ କେତେ ପରିମାଣରେ ଭେଜ୍ ଖାଇବା ଦରକାର, କେତେ ପରିମାଣରେ ନନଭେଜ୍ ଖାଇବା ଦରକାର, ଏ ସମ୍ପର୍କରେ ଆମେ ବହୁତ ଭଲ ଭାବରେ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଡକ୍ଟର ସୁଶାନ୍ତ କୁମାର ଦାସ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଯେମିତି ସାର୍ ଆପଣ ହେଉଛନ୍ତି ଜଣେ ମାନେ ନ୍ୟୁରୋସର୍ଜନ, ଆପଣ ଜାଣିଛନ୍ତି ଭଲ ଭାବରେ ଗୋଟେ ମଣିଷ ପାଇଁ ତାର ସବୁଠୁ ବଡ଼ ଜିନିଷ ହେଉଛି ତାର ସ୍ୱାସ୍ଥ୍ୟ। ଆଉ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ହେଲେ ଆମକୁ ସବୁବେଳେ ଭଲ ଭଲ ଖାଦ୍ୟ ମଧ୍ୟ ଖାଇବାକୁ ପଡ଼ିଥାଏ। ତେବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି କିଛି ଶାକାହାରୀ ନିଅନ୍ତି, ଭେଜ୍ ନିଅନ୍ତି, ଆଉ କିଛି ଲୋକ ଅଛନ୍ତି ନନଭେଜ୍ ନିଅନ୍ତି। ତେଣୁ ଆମେ ସେମାନଙ୍କୁ ନନଭେଜ୍ ଖାଉଥିବା ଲୋକକୁ ମଧ୍ୟ ଆମେ ବାରଣ କରିପାରିବା ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଆଉ ସମସ୍ତଙ୍କର ଇଚ୍ଛା ଉପରେ ନିର୍ଭର କରେ। ଜଣେ ନନଭେଜ୍ ଖାଉଥିବା ଲୋକକୁ ଆପଣ ସମ୍ପୂର୍ଣ୍ଣ ଭେଜ୍ ଆଡ଼କୁ ନେଇପାରିବେନି, କିମ୍ବା ଭେଜ୍ ଖାଉଥିବା ଲୋକକୁ ଆପଣ ନନଭେଜ୍ ଆଡ଼କୁ ଟାଣି ନେଇପାରିବେନି। କିନ୍ତୁ ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ରହିବ ଯେ ମଣିଷ ଶାକାହାରୀ ହେବା ଦରକାର ନା ମାଂସାହାରୀ ହେବା ଦରକାର?
ଏଇଟା ଗୋଟେ ମାନେ ନର୍ମାଲ ଏଇ ସମୟର ଗୋଟେ ପ୍ରଶ୍ନ। ଆଉ ସମୟର ପରିବର୍ତ୍ତନ ସହିତ ମଣିଷର ଚାଲିଚଳନ, ଆଚାର ବ୍ୟବହାର ପରିବର୍ତ୍ତନ ହୁଏ। ମଣିଷ ପ୍ରଥମେ ଜଙ୍ଗଲରେ ଫଳ ଖାଉଥିଲା। ଆକ୍ସିଡେଣ୍ଟାଲି ନିଆଁ ଲାଗିଗଲା, କିଛି ପୋଡ଼ିଗଲେ ଜନ୍ତୁ, ତାକୁ ଖାଇଲା, ଭଲ ଲାଗିଲା ଏବଂ ଆକ୍ସିଡେଣ୍ଟାଲି ସେ ତାକୁ ଖାଇଛି। କିନ୍ତୁ ଯାହା ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଆମମାନଙ୍କର ତୃଣଭୋଜି ଆଉ ମାଂସଭୋଜି ଯେଉଁ ପ୍ରାଣୀ ଅଛନ୍ତି, ସେ ମାଂସାଶୀ ପ୍ରାଣୀ, ସେମାନଙ୍କର ଷ୍ଟ୍ରକ୍ଚର, ବଡ଼ିର ଷ୍ଟ୍ରକ୍ଚର, ତାଙ୍କର ଯେଉଁ ଟିଥ୍ ଅଛି, ତାଙ୍କ ଆମ ବଡ଼ିରେ ଅନ୍ତନଳୀର ଯେଉଁ ଲମ୍ବା, ଏସବୁ ଜିନିଷ ଯାହା ଅଛି, ଏସବୁକୁ ବିଚାର କଲେ ଆମମାନଙ୍କର ମ୍ୟାକ୍ସିମମ୍ ଯାଉଛି ତୃଣଭୋଜି ଆଡ଼କୁ। ଆମମାନଙ୍କର ଲାଇଫ୍ର ଆନାଟମି ଫିଜିଓଲୋଜି ତୃଣଭୋଜି ପ୍ରାଣୀ ହିସାବରେ ମ୍ୟାକ୍ସିମମ୍ ଅଛି। ଆଉ ଆକ୍ସିଡେଣ୍ଟାଲି ଆମେ ଯେହେତୁ ସେ ଖାଦ୍ୟ କିଛି ଖାଇଯାଇଛନ୍ତି, ସେଇଟା ଆମ ଚଳଣି ଭିତରେ ପଡ଼ିଯାଇଛି, ସ୍ୱାଦ ପାଇଯାଇଛନ୍ତି ଯେହେତୁ ସେ ଜଙ୍ଗଲରେ ପଡ଼ିଗଲା, ସେଇଠୁ ମଣିଷ ନେଇଯାଇଛି।
ମାନେ ସ୍ୱାଦଟା ଆମେ ପାଇଯାଇଛୁ,
କିନ୍ତୁ ଆମକୁ କଣ୍ଟ୍ରୋଲ କରିବା ପାଇଁ ଯେମିତି ମୋରାଲ ଏଜୁକେସନ୍ ସବୁବେଳେ ଦରକାର ହେଇଛି, ଆମମାନଙ୍କର ମୁନି ଋଷିଗଣ ସବୁବେଳେ ଶବ୍ଦକୁ ଦେଖିକିରି ଆଉ ବର୍ଷ ବର୍ଷ ଧରି ବେଦ ଭିତରେ ଦେଇକିରି କଥାଟାକୁ କହିଦେଇଛନ୍ତି, ଯାହାକୁ ସମାଜକୁ ପରେ ସାହାଯ୍ୟ କରୁଛି ବଞ୍ଚିବା ପାଇଁ। ସେ ଯାହା କହିଛନ୍ତି ଆଜି ଆମେ ତା ଫଲୋ କରୁଛେ। ଡିଜିଟାଲ ୱାର୍ଲଡରେ ରହିଲେ ମଧ୍ୟ ତାଙ୍କର କଥାଟାକୁ ଯଦି ମାନିକି ଚଳୁଛେ, ତାହେଲେ ଆମେ ଠିକ୍ରେ ଏବେ ରହିପାରିବା। ଏବେର ଯାହା ସିଚୁଏସନ୍ ଯାହା ଘଟିଛି ସେଥିରେ ଦେଖିପାରୁଥିବା, ଆମେ ହୃଦୟଙ୍ଗମ କରୁଛେ। ତ ଆମିଷଟା ବି ସେମିତି ସଂସ୍କୃତ ଶବ୍ଦରୁ ଆସିଛି। ଆମିଷ ଅର୍ଥ ଅମ୍ ଧାତୁରୁ, ଯିଏ ରୋଗ ସୃଷ୍ଟି କରେ। ନିଶ୍ଚିତ ଭାବରେ ଏଇଟା ରୋଗ ସୃଷ୍ଟି କରେ, ଏଥିରେ କେଉଁଠି ଏପଟ ସେପଟ ନାହିଁ। କିନ୍ତୁ ଆମ ଚଳଣି ଭିତରେ ଏଇଟା ପଳେଇ ଆସିଛି ବା ମଡ଼ର୍ଣ୍ଣାଇଜେସନରେ ସେମାନଙ୍କର ସଭ୍ୟତା ନେଇକି ପାଶ୍ଚାତ୍ୟ ସଭ୍ୟତାରେ ଯେହେତୁ ଥଣ୍ଡା ଦେଶ, ଧର ଏସ୍କିମୋ ମାନେ ରହୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ହେଉଛି ସେଇଟା, ପ୍ରଥମେ ଜୀବନ ରଖିବାର ଅଛି, ସେଥିପାଇଁ ସେମାନେ ସେଇଟାକୁ ଖାଇବେ। ବା ପାଶ୍ଚାତ୍ୟ ସଭ୍ୟତାରେ ତାଙ୍କର ଥଣ୍ଡା ବହୁତ, ଖାଇବାକୁ କିଛି ନାହିଁ। ଏବେ ବି ଆପଣ ହିମାଚଳ ପ୍ରଦେଶରେ ଦେଖିବେ, ସେମାନଙ୍କ ପାଖରେ 7 ଦିନ ବରଫ ଫରଫ ସବୁ ବନ୍ଦ ହେଇକି ଥାଏ, କିଛି ଖାଇବାକୁ ନଥାଏ। ତ ଯେତିକି ଫଳ ଖାଆନ୍ତି, ଆଉ ସହଜରେ ଯେହେତୁ ଆମିଷ ଆଭେଲେବୁଲ୍ ସେଠି, ସେମାନେ ତାକୁ କାଟିକିରି ରଖିଥାନ୍ତି, ପୁରା ଶୁଖେଇକିରି 2 ମାସ 4 ମାସ ତାକୁ ଖାଇକି ବଞ୍ଚନ୍ତି। ତେଣୁ ବଞ୍ଚିବାଟା ପାଇଁ ଯେଉଁଠି ସେଇଟା ନିଶ୍ଚିତ ଭାବରେ ଦରକାର, ସେ ଜାଗାରେ ଖାଇବାର ଆବଶ୍ୟକତା ଅଛି। ଅଦରୱାଇଜ୍ ଏମିତି ରୋଗ ସୃଷ୍ଟି କରେ ଏବଂ ତାକୁ ଖାଇବାର ଆବଶ୍ୟକତା ନାହିଁ।
କିନ୍ତୁ ସାର୍, ଆପଣ ଯେମିତି କହୁଛନ୍ତି ଯେ ମାନେ ଆମିଷ ଖାଇବାଟା ବଞ୍ଚିବା ପାଇଁ ଯେତେବେଳେ ଦରକାର ଆମେ ସେତେବେଳେ ଖାଇପାରିବା, ଆଉ ଗୋଟେ କଥା କହିଲେ ଯେ ଏଇଟା ମଧ୍ୟ ରୋଗ ସୃଷ୍ଟି କରେ। କିନ୍ତୁ ଆମେ ଶୁଣିଛୁ ଯେ ଚିକେନ୍ ଖାଇଲେ ପ୍ରୋଟିନ୍ ଅଛି, ତ କିଛିଟା ନନଭେଜ୍ ଅଣ୍ଡା ଖାଇଲେ ମଧ୍ୟ ଆମକୁ ପୁଷ୍ଟିକର ଖାଦ୍ୟ ମିଳୁଛି। ତ ଏଇସବୁ ଭାବରେ ନନଭେଜଟା ଦରକାର ନାହିଁ କି?
ସେଇ ସବୁଥିରେ ବଞ୍ଚିବାର ଆଧାର ପାଇଁ ଆମର ଖାଦ୍ୟର ଆବଶ୍ୟକତା ଅଛି। ଯେଉଁଠି ଖାଦ୍ୟଟା ଆମର ବିଳାସ ବ୍ୟସନ ହଉ ବା ଖୁସି ପାଇଁ ବହୁତ ଦରକାର ପଡ଼ିଲା, ତାପରେ ସେଇଟା ରୋଗ ସୃଷ୍ଟି କରିଛି। ବଞ୍ଚିବା ପାଇଁ ଖାଇବା ଆଉ ଖାଇବା ପାଇଁ ବଞ୍ଚିବା, ଯାହା କୁହାଯାଉଛି ଅଲଗା କଥା।
ବଞ୍ଚିବା, ଦୁଇଟା ଯାକ ଅଲଗା କଥା।
ଯେତେବେଳେ ସେଇଟା ଏକ୍ସେସିଭ୍ ହେଇଛି, ସେତେବେଳେ ସେଇଟା ଆଉ କିଛି ରୋଗ ସୃଷ୍ଟି କରିଛି। ଆଉ ନନଭେଜରେ ପ୍ରୋଟିନ୍ ଅଧିକ ଅଛି, ଫ୍ୟାଟ୍ ଅଧିକ ଅଛି। ପ୍ରୋଟିନ୍ ଅଧିକ ଅଛି, ଫ୍ୟାଟ୍ ଅଧିକ ଅଛି, ଖାଇବାକୁ ସ୍ୱାଦ ଲାଗୁଛି। ତ ସେଥିପାଇଁ ଆମମାନଙ୍କ ଭିତରେ ସବୁବେଳେ ଅଛି ଯେ ତାକୁ ଖାଇଲେ ବୋଧେ ଆମେ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଗ୍ରୋଥ୍ ହେବ ବା ଉପରକୁ ପଳେଇବ। ସେଇଟା ଠିକ୍ ଅଛି, କିନ୍ତୁ ତାର ସାଇଡ଼୍ ଇଫେକ୍ଟ ବି ଅଛି। ତା ସାଇଡ଼୍ ଇଫେକ୍ଟକୁ ବି ଜାଣିବାକୁ ପଡ଼ିବ।
କୌଣସି ସାଇଡ୍ ଇଫେକ୍ଟ ଅଛି?
ଦେଖନ୍ତୁ, ଆପଣ କୌଣସି କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ ବା ଜଣଙ୍କ ହାର୍ଟ ଆଟାକ୍ ହେଲା, ସର୍ଜରୀ ହେଲା, ତାପରେ ହାଇ ପ୍ରୋଟିନ୍ ଖାଦ୍ୟ ଖାଇବନି, ନିରାମିଷ ଖାଦ୍ୟ ଖାଇବ, ଫଳ ପନିପରିବା ଖାଦ୍ୟ ଖାଇବ, ମଟନକୁ ଆଭଏଡ଼ କରିବ। ହେଲା, ଯେଉଁଗୁଡ଼ାରେ ବେଶୀ ଫ୍ୟାଟ୍ ଅଛି, ଯେଉଁଗୁଡ଼ାରେ ବେଶୀ ପ୍ରୋଟିନ୍ ଅଛି, ତାକୁ ଆଭଏଡ଼ କରିବାକୁ କୁହାଯାଉଛି।
ଆପଣ ଜଣେ ନ୍ୟୁରୋସର୍ଜନ ହିସାବରେ କ'ଣ କହିବେ? ଆପଣ ଯେଉଁ ପେସେଣ୍ଟ ଦେଖୁଛନ୍ତି, ତ ତା ଭିତରେ କିଛି ଆମିଷ ଖାଦ୍ୟର ପ୍ରଭାବ କିଛି ପଡ଼ିଛି କି, ପଡ଼େ କି ତାର ରୋଗ ଉପରେ କିଛି, ଶରୀର ଉପରେ?
ନିଶ୍ଚିତ ଭାବରେ। ଏବେ ଯେମିତି ଆମେ ମାଦକ ଦ୍ରବ୍ୟ କଥାରୁ ଯଦି ମୁଁ ବିଚାର କରିକି ଏପଟକୁ ଆସିବି, ମାଦକ ଦ୍ରବ୍ୟ ଯେଉଁଟା ଉତ୍ତେଜନା ସୃଷ୍ଟି କରେ, ଆମର ଖାଦ୍ୟଟା ମଣିଷକୁ ପରିପ୍ରକାଶ କରେ, ତାର ବ୍ୟକ୍ତିଗତ ଚରିତ୍ର, ତାର ଚିନ୍ତା ଚଳନ ଉପରେ ନିର୍ଭର କରେ। ତ ସେଥିପାଇଁ ଆମକୁ କୁହାଯାଇଛି ଗୋଟେ କି ଆମେ ଯାହା ଖାଉ, ଆମମାନଙ୍କର ଭାବଟା ସେମିତି ପରିପ୍ରକାଶିତ ହୁଏ। ସେ ଦୃଷ୍ଟିରୁ ଉତ୍ତେଜନା ବା ଯେଉଁ ଯେଉଁ ଖରାପ ଗୁଣ ଗୁଡ଼ା, ରାଗିବା, କ୍ରୋଧ ହେବା, ନିଜ ଭିତରେ ନେଗେଟିଭ୍ ଥଟ୍ ଗୁଡ଼ା ଆସିବା, ସେଗୁଡ଼ା ଖାଦ୍ୟ ଉପରେ ବି ଡିପେଣ୍ଡ କରୁଛି। ସେ ଦୃଷ୍ଟିରୁ ଆମେ ତାକୁ କଣ୍ଟ୍ରୋଲ କରିବା ଦରକାର।
ମାନେ ନନଭେଜ ଖାଉଥିବା ବ୍ୟକ୍ତିର କ୍ରୋଧ ଥାଏ, ଅଧିକ ଥାଏ?
ନିଶ୍ଚିତ ଭାବରେ। ଯଦି ଆମେ ଭାବିବା, ତା ମାନେ ନୁହଁ ଯେ ଯେଉଁମାନେ ନନଭେଜ ଖାଉଛନ୍ତି ସେମାନେ ଯେ ସବୁବେଳେ ରାଗି, ତା କଥା କହିପାରିବାନି। ଜଣଙ୍କର ରାଗଟା ପରିପ୍ରକାଶ ହେବାର ବିଭିନ୍ନ କାରଣ ଅଛି। ମୋର ସଂସ୍କାର, ମୋର ବାପା ମାଆଙ୍କର ଜିନ୍, ସେଇ ଗୋଟେ ଘଟଣାଟାକୁ ହେଉଛି ମୁଁ ରାଗୁନି, କିନ୍ତୁ ଆଉ ଗୋଟେ ଲୋକ ତା ଘରେ ବହୁତ ଚିଡ଼ଚିଡ଼ିଆ ପ୍ରକୃତି ଅଛି, ସାଧାରଣ ଭାବରେ ସେ ସହଜ ଭାବରେ ରାଗି ଯାଉଛି। ତ ତାକୁ ବି କଣ୍ଟ୍ରୋଲ, ମୋ ପରିବେଶରେ, ମୋ ଘରେ ଏମିତି କଥାବାର୍ତ୍ତା ଚାଲିଚଳନ ହେଉଛି ଯେ ସେଠି ରାଗିବା କଥା ଉଠୁନାହିଁ। ସମସ୍ତେ ଏତେ ବାଲାନ୍ସ ଠିକ୍ ଠାକ୍ରେ କରୁଛନ୍ତି, ତେଣୁ କଥା ଉଠୁନି, ଚଳି ଆସୁଛି। ତେଣୁ ପରିବେଶ, ସଂସ୍କାର ଆଉ ପ୍ଲସ୍ ଖାଦ୍ୟ, ଏସବୁ କଣ୍ଟ୍ରୋଲ କରିକି ଜଣଙ୍କର ରାଗ ହେଉଛି। ଖାଲି ଯଦି କହିବା ଯେ ନର୍ମାଲି କଥା ଗୋଟେ, ଯେଉଁମାନେ ନନଭେଜ ଖାଉଛନ୍ତି ସେମାନେ କ'ଣ ଏମିତି ରାଗି, ଆଉ ଯିଏ ଜଣେ ସାଧା ଖାଉଛି ସେ ତ ପ୍ରବଳ ରାଗି ହେଇପାରେ, କିନ୍ତୁ ଏଇଟା ମୋ ହାତରେ ଅଛି, ଏଇ ଖାଦ୍ୟଟା ମୋ ହାତରେ ଅଛି। ଜନ୍ମଗତ ସଂସ୍କାରଟା ତ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ହେଇସାରିଛି ଅଲରେଡ଼ି, ଆଉ ପରିବେଶଟା ସମ୍ପୂର୍ଣ୍ଣ ଭାବରେ ବି ମୋ ହାତରେ ନାହିଁ। ପରିବେଶ ଲୋକ କ'ଣ ତାଙ୍କ କଣ୍ଟ୍ରୋଲରେ ଆସିକି ମୁଁ ହେବି। ସେଥିପାଇଁ ଏଥିରେ ମାନସିକ ଦୃଷ୍ଟିକୋଣରୁ ବି ଭାବ ଅଛି। ଆଉ ଯଦି ରୋଗ କଥା ଭାବିବା, ଯେମିତି କହିଲି କାର୍ଡ଼ିଓଲୋଜିକାଲ ଡିଜିଜ୍ କହୁ ବା ଗୋଟେ କ୍ୟାନ୍ସରସ୍ ଯେଉଁ ଡିଜିଜ୍, ଆଜିର ଷ୍ଟଡି ଏବେ ଅଛି, ରେଡ୍ ମିଟ୍ is carcinogenic, ଏଇଟା ପ୍ରୁଭ୍ ହେଇଯାଇଛି।
ରେଡ୍ ମିଟ୍ ମାନେ ଆପଣ ଆମେ ଯେଉଁ ମଟନ୍ କହୁଛନ୍ତି?
ମଟନ୍ କହୁଛେ, ଯେଉଁଟା ସବୁ ଲାଲ ଲାଲ ସବୁ ଲିଭର ହଉ, ଇଏ ହଉ, ଏଇଟା କାର୍ସିନୋଜେନିକ୍ ବୋଲି ପେପରରେ ଏବେ ପ୍ରୁଭ୍ ହେଲାଣି। ତେଣୁ ୱିଥ୍ ଟାଇମ୍ ହେଇପାରେ, ଯେଉଁ ଆମିଷ ଆମର ମୁନି ଋଷିଗଣ କହିଛନ୍ତି ଆମିଷଟା ଅମ୍ ଧାତୁରୁ ଆସିଛି, ରୋଗ ସୃଷ୍ଟି କରେ, that one day that can be proved. ତ ସେଥିପାଇଁ ଆମେ ଯଦି ସେଥିରେ ନେଗେଟିଭ୍ ଥଟ୍ ଅଛି, ତ prevention is better than cure. ଆମକୁ ରୋଗ ହେଇସାରିଲା ପରେ ସିଏ କହିଲେ ଯେ ଆମକୁ ଚର୍ବି ଜାତୀୟ ଖାଦ୍ୟ ଖାନା, ତ ଆଗକୁ କାହିଁ କରା ନଯିବ?
ତାହେଲେ ଯେମିତି ଆପଣ କହିଲେ prevention is better than cure, ତ ଏଇ କ୍ଷେତ୍ରରେ ଆମେ ଯଦି ନନଭେଜ୍ ଦେଖିବା ଆଉ ଭେଜ୍ ଦେଖିବା, ତାର ଯଦି ଆମେ ପୋଷକତ୍ୱ ଦେଖିବା, ଭିନ୍ନ ଭିନ୍ନ କ'ଣ ରହିଛି?
କମନ୍ ହିସାବରେ ଦେଖିଲେ ଆମିଷ ଆଉ ନନଭେଜ୍, ମାନେ ଭେଜ୍ ଆଉ ନନଭେଜରେ ବେଶୀ ପ୍ରୋଟିନ୍, ଯେଉଁ ଫ୍ୟାଟ୍ କଥା କହିଲି, ଏଗୁଡ଼ା ଅଧିକ ଅଛି।
ଅଧିକ ଅଛି।
ବେଶୀ ପରିମାତ୍ରାରେ। ତେଣୁ ଜଲ୍ଦି ଗୋଟେ ଗ୍ରୋଥ୍ ହେବା ପାଇଁ ଇଟ୍ ମେ ହେଲ୍ପ। ଆମେ ଦେଖନ୍ତୁ, ଧରନ୍ତୁ ଜଣେ ଗରିବ ଲୋକ, ପଇସା ପତ୍ର ନାହିଁ, ଆମେମାନେ ପାଠ ପଢ଼ିଲା ବେଳେ ବି ଆମକୁ ଯେଉଁ ଷ୍ଟଡି କରାହେଇଛି ଯେ ଅଣ୍ଡାରେ ବହୁତ ପ୍ରୋଟିନ୍ ଅଛି।